ଭୂତ, ପ୍ରେତ, ପିଶାଚ ଆଉ ଆତ୍ମା, ଏଭଳି ଶରୀରହୀନ ଦୁଷ୍ଟ ଶକ୍ତିର ନାଁ ଶୁଣିଲେ ପ୍ରତ୍ୟେକ ମଣିଷ ଭୟରେ ଥରିଯାଏ। ଆଖିରେ ଝଲସି ଉଠେ କେତେ କ'ଣ ଭୟଙ୍କର ଚିତ୍ର। ଭୂତ କ'ଣ କରିପାରେ ଆଉ କେମିତି ଜୀବନ ନେଇପାରେ, ଏମିତି ଅନେକ କାହାଣୀ ମନକୁ ଥରାଇ ଦିଏ। ଭୂତକୁ ନେଇ ଅନେକ ସମୟରେ ବିଭିନ୍ନ ପ୍ରକାରର ଭୟାନକ କାହାଣୀ ଶୁଣିବାକୁ ମିଳିଥାଏ। ଜେଜେବାପା ଜେଜେମାଙ୍କ ମୁହଁରୁ ଏହିସବୁ କାହାଣୀ ଶୁଣି ମନରେ ଭୂତ ପ୍ରେତକୁ ନେଇ ଏକ ଅଜଣା ଡର ବସା ବାନ୍ଧି ହୋଇ ରହିଛି, ଯାହା ସମୟ ସମୟରେ ଛାତିକୁ ଥରାଇ ଦିଏ। ଅନେକ ଭଙ୍ଗା ଘର, ଡାକ ବଙ୍ଗଳା କିମ୍ବା ହୋଟେଲରେ ଭୂତ ପ୍ରେତ ରହୁଥିବା କଥା ଆପଣ ଶୁଣିଥିବେ। ସେମିତି ଏକ ହୋଟେଲକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏହି ହୋଟେଲରେ ଭୂତ ପ୍ରେତଙ୍କୁ ଦେଖିଥିବା ନେଇ ଅନେକ ଲୋକ ମତ ପ୍ରକାଶ କରିଛନ୍ତି। ଏହି 14 ତାଲା ବିଶିଷ୍ଟ ହୋଟେଲରେ 450 ବଖରା ଥିବା ବେଳେ 100 ବର୍ଷ ପୁରୁଣା ବୋଲି କୁହାଯାଉଛି। 1926 ମସିହାରେ ପ୍ରସ୍ତୁତ କରାଯାଇଥିଲା ଏହି ହୋଟେଲ, ଯାହା ବର୍ତ୍ତମାନ ଭୂତଙ୍କ ଆଡ୍ଡା ପାଲଟି ଯାଇଛି। କିନ୍ତୁ ସବୁଠାରୁ ଭୟଙ୍କର ହେଉଛି ଏଠାରେ ଥିବା ଭୂତମାନଙ୍କୁ ନେଇ ହେଉଥିବା ଦାବି। କୁହାଯାଏ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହା ସେନାର କ୍ୱାର୍ଟର୍ସ ଥିଲା, କିନ୍ତୁ ଏହାପରେ କିଛି ଦିନ ଖାଲି ପଡ଼ିଥିଲା ଏହି ହୋଟେଲ। ପରେ 1963 ମସିହାରେ ଏହାକୁ ଗୋଟାଏ ହୋଟେଲର ରୂପ ଦିଆଗଲା, କିନ୍ତୁ ପୁଣି ଥରେ ଏହା ବନ୍ଦ ହୋଇଗଲା। ଏଠାରେ ରହୁଥିବା ଲୋକମାନେ କିଛି ଅଦ୍ଭୁତ ଘଟଣା ଘଟୁଥିବା ଅନୁଭବ କରିଥିଲେ। ହୋଟେଲରେ ରହୁଥିବା ଲୋକେ କୁହନ୍ତି ଯେ ବେଳେବେଳେ କିଛି ଅଦୃଶ୍ୟ ଶକ୍ତି ତାଙ୍କ ଶରୀରକୁ ରାମ୍ପି ଦେଇଥାଏ। ଆଉ କିଛି ଲୋକଙ୍କ ଏହି ଶକ୍ତି ଦାନ୍ତରେ କାମୁଡ଼ିବା ପାଇଁ ମଧ୍ୟ ଚେଷ୍ଟା କରୁଥିବା ନେଇ ଦାବି କରିଛନ୍ତି। କେବେ କେବେ ଲାଲ ରଙ୍ଗର କେଶ ଥିବା ମହିଳା ଦେଖାଯାଏ ତ କେବେ କେବେ ସବୁଜ ରଙ୍ଗର ଆଖି ଥିବା ମହିଳା ବଙ୍ଗଳା ସାରା ଘୁରି ବୁଲୁଥିବାର ଦୃଶ୍ୟ ଦେଖାଯାଇଛି। କେବଳ ଏତିକିରେ ସରିନି ଭୂତଙ୍କ କାରନାମା। ହୋଟେଲର କାନ୍ଥରୁ ଅଜବ ପ୍ରକାରର ଗନ୍ଧ ବାରିଛନ୍ତି ଏଠାରେ ରହୁଥିବା ଅନେକ ଲୋକ। ତେବେ କିଛି ଲୋକ ସିଗାରେଟର ଗନ୍ଧ ବାରିଥିଲେ। ହୋଟେଲର ମାଲିକଙ୍କୁ ସିଗାରେଟ ପସନ୍ଦ ଥିବାରୁ ତାଙ୍କର ଆତ୍ମା ଏଠାରେ ରହୁଥିବା ଲୋକେ ସନ୍ଦେହ କରୁଛନ୍ତି। ତେବେ ଅନେକ ବିଶେଷଜ୍ଞ ମଧ୍ୟ ପରୀକ୍ଷା କରିବା ପରେ ଏଠାରେ ଅଦ୍ଭୁତ ଘଟଣା ହେଉଥିବା କଥାକୁ ଗ୍ରହଣ କରିସାରିଛନ୍ତି। ତେବେ ଏସବୁକୁ ଭୁଲି ଏହି ହୋଟେଲକୁ ପୁଣି ଥରେ ଖୋଲିବାକୁ ପ୍ରସ୍ତୁତି ଚାଲିଛି। Bureau report, Abhay news Odisha.